ବାତ୍ୟା ଦାନା ଆସିବାର ଆଶଙ୍କା ଆମକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ଏ ଖବର ପହଞ୍ଚିଲାଣି ଏବଂ ଦାନା ଆସିଲା ପରେ ଏବେ ଦାନାର ଶେଷ ଅବସ୍ଥା, ଶେଷ ସମୟ ଆମେ ଦେଖୁଛୁ। ରାଜ୍ୟରେ ଏବେ ନୂଆ ନୂଆ 4 ମାସ ହବ ଗୋଟେ ସରକାର ଆସିଛନ୍ତି, କିନ୍ତୁ ଯୋଉ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକହସାର ପାତ୍ର ହେଇଛନ୍ତି। ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ ଦାନାକୁ ନେଇକି ଯୋଉ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି ୟାର ଯୋଉ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯୋଉ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଉ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ ରହିଛି, ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରି ଯାଇଛନ୍ତି ବିଗତ 24 ବର୍ଷ ଭିତରେ, ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଲୋଡ଼ା କଲେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି, ସତ କି ମିଛ ଆମେ ଜାଣିନାହୁଁ, ତାକୁ ଆପଣମାନେ ଭେରିଫାଇ କରିବେ, କିନ୍ତୁ ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯୋଉ ଲାଷ୍ଟ 4-5 ଦିନ ହବ ଯୋଉ ଘଟଣା ଘଟିଛି, ୟା ଭିତରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କୋଉ ପ୍ରକାରର ପିଆର ଷ୍ଟଣ୍ଟ କରିପାରିବେ, କୋଉ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କୋଉ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାଜସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଅନେକ ବହୁତ ଭୟଙ୍କର, ଅତି ଭୟଙ୍କର ସାଇକ୍ଲୋନ, ସୁପର ସାଇକ୍ଲୋନର ସାମ୍ନା କରିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟିର ସହ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ଯୋଉ ଗୋଟେ ରୋବଷ୍ଟ ଷ୍ଟ୍ରକ୍ଚର ତିଆରି କରାହେଇଛି, ଯୋଉ ଭିତ୍ତିଭୂମି ସୃଷ୍ଟି କରାହେଇଛି, ଯୋଉ ଭିତ୍ତିଭୂମି ଏଷ୍ଟାବ୍ଲିଶ କରାହେଇଛି, ସ୍ଥାପନା କରାହେଇଛି, ତାର ଫଳସ୍ୱରୂପ ଆଜିକା ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହବ, ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। କିନ୍ତୁ ଦୁଃଖର ବିଷୟ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ, ଯୋଉ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ ୟୁଏନ୍ ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ ଏ ରାଜ୍ୟ ସରକାର 4 ମାସ ଆସିବା ଭିତରେ ତାକୁ ବି ଅମଳ କରିପାରିଲେ ନାହିଁ। ଯୋଉ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ଆମକୁ ଲାଗୁଛି ଯେ ୱାହବା ନେବା ପାଇଁ ଏତେ ଆଗ୍ରହ, ଏତେ ଓଭର ଏନ୍ଥୁଜିଆଜମ ଯେ ତଥ୍ୟ ଭିତ୍ତିକ ଯଦି ହୁଅନ୍ତା ଏଇ କଥା ଭଲ ଲାଗନ୍ତା। ଦ୍ୱିତୀୟ, ନବୀନ ବାବୁଙ୍କ ସମୟରେ ଆପଣମାନେ ତ ସବୁ ଜାଣିଛନ୍ତି, ତଥାପି ମୁଁ କେବଳ ଆପଣମାନଙ୍କ ନିମନ୍ତେ କହିବାକୁ ଚାହେଁ, ନବୀନ ବାବୁଙ୍କ ସମୟରେ ଯୋଉ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଥିଲା ଏଇ ବିପର୍ଯ୍ୟୟ ପରିଚାଳନାର, ତାର ଗୋଟେ ଉଦାହରଣ ସ୍ୱରୂପ 1999 ମସିହାରେ ମାତ୍ର 23ଟି ସାଇକ୍ଲୋନ ସେଲ୍ଟର ଏ ରାଜ୍ୟରେ ଥିଲା। 2024ରେ ନବୀନ ବାବୁ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହବାର ଲାଷ୍ଟ ଗତ ନିର୍ବାଚନ ପୂର୍ବରୁ 900 ସାଇକ୍ଲୋନ ସେଲ୍ଟର ଓଡ଼ିଶାରେ ତିଆରି କଲେ, ଯୋଉଥିରେ ପ୍ରତ୍ୟେକ ସେଲ୍ଟରରେ 1000ରୁ 1500 ଲୋକ ରହିପାରିବେ ଏବଂ ତା ଭିତରୁ 450ଟି ସାଇକ୍ଲୋନ ସେଲ୍ଟର ଅତ୍ୟାଧୁନିକ ମାନର ଗଠନ ହେଇଥିଲା। ୟା ଛଡା 20ଟି ୟୁନିଟ୍ ଓଡ୍ରାଫ ତିଆରି କରାହେଇଥିଲା, ଯୋଉ ଓଡ୍ରାଫ ଆପଣ ଦେଖିଥିବେ ଯେ ଏଇ କେରଳାର ଯୋଉ ଫ୍ଲାଶ ଫ୍ଲଡ ଆସିଲା ଅଳ୍ପ ଦିନ ତଳେ, ସେ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ଏବଂ ସବୁଠୁ ବଡ କଥା, 2018ରେ ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଯୋଉଟା ହଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କୋଉ ଧରଣର ଆସୁଛି, କେତେ ଜାଗା ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ଏ ସବୁର ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯୋଉଥିରେ ଆମେ ଲୋକଙ୍କୁ ଆଗରୁ ଇଭାକୁଏଟ କରିପାରିବା ଏବଂ ଜନଜୀବନ ରକ୍ଷା କରିପାରିବା। ଇଏ ସବୁ ଥାଇକିରି ବି ଆଜିକା ଦିନରେ ଯିଏ ରାଜ୍ୟ ସରକାର ଅଛନ୍ତି, କଣ କଲେ ସିଏ? ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେଲା, ଲ୍ୟାଣ୍ଡ ଫଲ୍ ସମୟରେ ସାଇକ୍ଲୋନ ଦାନାର, ବାତ୍ୟା ଦାନାର ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା, ଯୋଉଟା କି ବହୁତ କମ। ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80, କୋଉଠି 90, 100 ପର୍ଯ୍ୟନ୍ତ ଯାଇଛି, ଯୋଉଟା କି ବହୁତ କମ। ଆଉ ଇଭାକୁଏସନ ବି ଦରକାର ପଡେ ନାହିଁ, ଯୋଉଟା କି ଗୋଟେ ନର୍ମାଲ ସାଇକ୍ଲୋନରେ ବି ଏତିକି ସ୍ପିଡ ହେଇଯାଏ ୱିଣ୍ଡର। ଯେତେବେଳେ ସାଇକ୍ଲୋନ ୟାସ୍ ଆସିଥିଲା 2020-21 ମସିହାରେ, ଆପଣମାନଙ୍କର ମନେ ଥିବ, ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା, 185। ସେତେବେଳେ ଓଡ଼ିଶାରେ 10 ଲକ୍ଷ ଲୋକଙ୍କୁ ଇଭାକୁଏଟ କରାହେଇଥିଲା। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ବିଭିନ୍ନ ସଂଖ୍ୟା ଦେଲେ ତା ଭିତରକୁ ମୁଁ ଯାଉନାହିଁ, କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯୋଉଟା କି ଇଭାକୁଏସନ ଦରକାର ନାହିଁ, ତଥାପି ଆପଣ କହୁଛନ୍ତି ଇଭାକୁଏଟ କଲେ, ଭଲ କଲେ, କେତେ ସଂଖ୍ୟା ଇଭାକୁଏଟ କଲେ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ତିନିଟା ରିପୋର୍ଟ ପଢିଲି ଯୋଉଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ହ୍ୱାଇଟ ପେପର ଡିମାଣ୍ଡ କରୁଛି, ରାଜ୍ୟ ସରକାର ଗୋଟେ ହ୍ୱାଇଟ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ ହେଇଛନ୍ତି, କୋଉ ସାଇକ୍ଲୋନ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖା ହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ କରାନ୍ତୁ। ଦ୍ୱିତୀୟ କଥା ହେଲା, ଇଏ ଜିରୋ କ୍ୟାଜୁଆଲିଟି ଉପରେ ବି ସରକାର ହ୍ୱାଇଟ ପେପର ଜାରି କରନ୍ତୁ, କାରଣ ଏବେ ରାଜ୍ୟ ସରକାର, ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି ଏବଂ ଜିରୋ କ୍ୟାଜୁଆଲିଟି କରିଦେଲୁ, 6 ଲକ୍ଷ ଲୋକଙ୍କୁ ଇଭାକୁଏଟ କଲୁ, ଏମିତି ନ ହଉ। ଯେମିତି ବହୁତ ଥର ବାରମ୍ବାର ବାରମ୍ବାର ଆପଣ ଗୋଟେ କଥା କହିକିରି ମିଛଟାକୁ ସତ ବୋଲି ପ୍ରମାଣିତ କରିବା ଭଳି ୟାକୁ ମଧ୍ୟ ଏଷ୍ଟାବ୍ଲିଶ ନ କରାନ୍ତୁ ସରକାର ଯେ ଏ ବାତ୍ୟା ଦାନାରେ ଜିରୋ କ୍ୟାଜୁଆଲିଟି ହେଇଥିଲା ବୋଲି। ବାତ୍ୟା ଦାନାରେ ଆଜି ଯାକେ 4 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ଆମେ ତଥ୍ୟ ସହ ଆପଣଙ୍କ ଆଗରେ ରଖିଲୁ। ବାତ୍ୟା ଦାନାରେ କେତେ ଲୋକ ଇଭାକୁଏଟ ହେଲେ ତାର କ୍ଲାରିଟି ସରକାର ଦେଇନାହାନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଏଇ ହ୍ୱାଇଟ ପେପର ମାଧ୍ୟମରେ ଏ ଦୁଇଟି କଥା ଲୋକଙ୍କ ଆଗରେ ରଖନ୍ତୁ। ନେକ୍ସଟ କଥା ହେଲା ଯେ ଇଏ ପୁରା ସିଷ୍ଟମରେ 15 ଦିନ ହବ ସରକାର ଜାଣିଛନ୍ତି ଯେ ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନବ ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ ସେଲ୍ଟର ସଜାଡ଼ିବା ପାଇଁ କି, ଲୋକଙ୍କୁ ଇଭାକୁଏଟ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ କରିବା ପାଇଁ କି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁ କି, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁ କି, ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦେବା ପାଇଁ କି, ନଡ଼ା ଇତ୍ୟାଦି ଦେବା ପାଇଁ କି, ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ଡିପ୍ଲୟ କରିବା ପାଇଁ କି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯୋଉ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏ ସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କଣ ପାଇଁକି ଆଜି ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ ସେଲ୍ଟରରେ ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କଣ? ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ।